ଭୁଶୁଡି ପଡିଥାନ୍ତା ଜଗାର ରତ୍ନଭଣ୍ଡାର...ଘଟି ଯାଇଥାନ୍ତା ବଡ ଅନର୍ଥ। ଚିନ୍ତାରେ ପଡିଯାଇଥିଲେ ସମସ୍ତେ। ଭିତରୁ ଖୋଳ ହୋଇଯାଇଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର। କହୁ କହୁ ବଡ଼ କଥା କହିଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରର ଯେତିକି ଡ୍ୟାମେଜ୍ ହୋଇଥିଲା, ଯଦି ମରାମତି ହୋଇନଥାନ୍ତା ତେବେ ରତ୍ନଭଣ୍ଡାର ଭୁଶୁଡ଼ି ପଡ଼ିଥାନ୍ତା। ହଁ ଦର୍ଶକ ବନ୍ଧୁ, କିଛି ଏଭଳି ଢଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ତେବେ ଗତ 14 ଜୁଲାଇ 2024ରେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଦୀର୍ଘ 40 ବର୍ଷ ପରେ ଖୋଲାଯାଇଥିଲା। ଶେଷରେ ରତ୍ନଭଣ୍ଡାର ଭିତର ଯାଞ୍ଚ କଲା ବେଳକୁ ଜଣାପଡ଼ିଥିଲା ଯେ ରତ୍ନଭଣ୍ଡାର ଭିତର ଅବସ୍ଥା ସଙ୍ଗୀନ। ଏମିତିକି ରତ୍ନଭଣ୍ଡାର ଭିତରୁ ପାଣି ଗଳୁଥିବାର ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ସ୍ନାନଯାତ୍ରା ପୂର୍ବରୁ କାମ ସରିବା ନେଇ ପ୍ରୟାସ ଜାରି ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାର ମରାମତି ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ନୀତିକାନ୍ତି ବ୍ୟାଘାତ ନକରି ମରାମତି କାମ ଚାଲିଛି। ଦିନରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମରାମତି କାମ ଚାଲିଛି। ରତ୍ନଭଣ୍ଡାରର ଯେତିକି ଡ୍ୟାମେଜ୍ ହୋଇଥିଲା, ଯଦି ମରାମତି ହୋଇନଥାନ୍ତା, ମୋର ତ ଆଶଙ୍କା ହୁଏତ ଭିତର କେତେବେଳେ ଭୁଶୁଡ଼ି ପଡ଼ିଥାନ୍ତା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେଣୁ ସେଭଳି ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ 100ରୁ 200 ବର୍ଷ ଠିକ୍ ଢଙ୍ଗରେ ରହିଲା ପରି ମରାମତିର ଯେଉଁ ପ୍ରକ୍ରିୟା ରହିଛି, ତାକୁ ନଜରରେ ରଖି ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉନାହିଁ। ସେମାନେ ତାଙ୍କ ନିଜ ଟାଇମ୍ରେ କାମ କରୁଛନ୍ତି। ଯେହେତୁ ଏଏସ୍ଆଇକୁ ସମୟ କମ୍ ଦିଆଯାଉଛି, ସେହି ଦୃଷ୍ଟିରୁ ବିଳମ୍ବିତ ହେଉଛି। ସ୍ନାନ ଯାତ୍ରା ପୂର୍ବରୁ ଆମେ ବି ସାରିବା ପାଇଁ ଚେଷ୍ଟା କରୁଛୁ। ରତ୍ନଭଣ୍ଡାରର କାମ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.